ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସକୁ ପୁରପଲ୍ଲୀ ଚାରିଆଡ଼େ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି। ଏହି ଦିବସ ଅବସରରେ ଏରସମା ବ୍ଲକ ଚଟୁଆ ପଞ୍ଚାୟତରେ ଥିବା ଐତିହାସିକ ପ୍ରସିଦ୍ଧ ବେଡ଼ିମଠ ପରିସରରେ ବ୍ୟାସ ଫାଉଣ୍ଡେସନ ଏବଂ ବେଡ଼ିମଠ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦ ଆନୁକୂଲ୍ୟରେ ପବିତ୍ର ଉତ୍କଳ ଦିବସରେ ଅଳକା ଶତବାର୍ଷିକ ସମାରୋହ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଡ଼କୁଜଙ୍ଗର ବିଦ୍ୟାଧର ସେନ ପାଇକ ଆଖଡ଼ା ତରଫରୁ ପାଟପୁରଠାରୁ ପାଇକ ନାଚ କରି ବେଡ଼ିମଠ ପରିସରରେ ପହଞ୍ଚିବା ପରେ ବ୍ୟାସ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ପୁଷ୍ପ ବର୍ଷା କରି ସମ୍ମାନିତ କରି ସଭାକୁ ପାଛୋଟି ଆଣି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭା ଆରମ୍ଭରୁ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଐତିହାସିକ ବେଢ଼ିମଠ ସମ୍ପର୍କରେ ଆଲୋଚନା କରିବା ସହ ଅଳକା ଆଶ୍ରମର ଶତବାର୍ଷିକ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ଉତ୍ସବରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଏବଂ ଶ୍ରୀମତୀ ରଶ୍ମିତା ନାୟକ ଉପସ୍ଥିତ ରହିଥିଲା ବେଳେ ସଭାର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ଡମ୍ବରୁଧର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶଶିଭୂଷଣ ଷଡ଼ଙ୍ଗୀ, କବି ଏବଂ ସାହିତ୍ୟିକ ଶ୍ରୀଯୁକ୍ତ ପୀତାମ୍ବର ତରାଇ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ତ୍ରିପାଠୀ, ଶ୍ରୀଯୁକ୍ତ ନିଶାକର ମୁଦୁଲି ପ୍ରମୁଖ ଉପସ୍ଥିତ ରହିବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶିଷ୍ଟ ସାହିତ୍ୟିକ ବା କବି ଉପସ୍ଥିତ ରହିଥିଲେ। ପରିଶେଷରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ସ୍ୱାଇଁ, ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ରାଉତ, ଶ୍ରୀଯୁକ୍ତ ଶଙ୍କର୍ଷଣ ବାରିକ, ଶ୍ରୀଯୁକ୍ତ ଶିବପ୍ରସାଦ ତ୍ରିପାଠୀ, ବେଡ଼ିମଠର ପୂଜକ ଶ୍ରୀ ରବିନାରାୟଣ ଦାସ ଏବଂ ଚଟୁଆ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟଙ୍କୁ ବ୍ୟାସ ଫାଉଣ୍ଡେସନ ତରଫରୁ ଉତ୍ତରୀୟ ଏବଂ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ସମ୍ମାନିତ କରାଯାଇଥିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
କୁଜଙ୍ଗକୁ ଅବହେଳିତ ଅବସ୍ଥାରେ ରଖିବାର ମୁଖ୍ୟ କାରଣ ହେଉଛନ୍ତି ଆଜିର ନେତୃତ୍ୱ ଦାୟୀ। ଏଠି ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ହେଲେ, ଯେଉଁମାନେ ପ୍ରତିନିଧି ହେଇଗଲେ, ସେମାନେ ସେମାନଙ୍କର ଇଚ୍ଛା ଶକ୍ତି ଏଇ ଅଞ୍ଚଳକୁ ଡେଭଲପମେଣ୍ଟ କରିବା ପାଇଁ ଯେତିକି ପରିମାଣର ରହିବା କଥା ସେମାନଙ୍କ ନିକଟରେ ରହିଲାନି, ଯାହାଫଳରେ କି କୁଜଙ୍ଗ ଯେଉଁ ଇତିହାସ ବା ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା କଥା ତାହା ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଅବଶ୍ୟ ଯାହା କିଛି ହେଇଛି ପାରାଦୀପ ହେଇଛି, କିନ୍ତୁ ଏଠିକାର ଲୋକମାନଙ୍କର ଯେତିକି ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେମାନେ ଅବଦାନ କରିବା ପାଇଁ, ସାଧାରଣ ଲୋକମାନେ ଅବଦାନ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନଙ୍କର ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ ଅଭାବ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ତ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଛି ଅଳକା ଫାଉଣ୍ଡେସନ ଏବଂ ବେଡ଼ି ମଠ ପାଇଁ, ଏ ବିଷୟରେ କ'ଣ କହିବେ ଆପଣ?
ମୁଁ ସର୍ବପ୍ରଥମେ ଆଜି ଉତ୍କଳ ଦିବସ, ମୁଁ ସେଇ ଇଏରେ କହିବି, ଯେଉଁ ମହା ମନୀଷୀମାନେ କହିଥିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏବଂ କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆମେ ସେଇମାନଙ୍କର ଦାୟାଦ। ଆମେ ତ ସେମାନଙ୍କ ପାଇଁ କିଛି ବି କରିପାରୁନୁ। ସେମାନେ ଯେଉଁ ଯେଉଁ ଜାଗାରେ ରହିକିରି ଆମକୁ ସ୍ୱାଧୀନତା ଦେଇଛନ୍ତି, ଆମେ ସେଇ ସେଇ ଜାଗାମାନଙ୍କୁ ଖୋଜୁଛୁ ଏବଂ ଆମର ଯେଉଁ ଐତିହ୍ୟ ଏବଂ ପରମ୍ପରାର ଜାଗା ସବୁ ଅଛି, ଯେମିତିକି ବେଢ଼ି ମଠ ଆଉ ଅଳକା ଆଶ୍ରମ, ପାରାଦୀପର ଉଦୟବଟ ମଠ, ଆମେ ଯେଉଁ ଯେଉଁ ଜାଗାରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ସବୁ ଅଛନ୍ତି, ଆମେ ସେ ଜାଗାକୁ ଯିବୁ, ସେ ଜାଗାର ଐତିହ୍ୟ ପରମ୍ପରାକୁ ଲୋକଲୋଚନକୁ ଆଣିବୁ ଆମେ।
ମୁଁ ଦେବେନ୍ଦ୍ର ରାଉତ, ଆମର ଅଳକା ଶତବାର୍ଷିକ କମିଟିର ଆବାହକ। ଉତ୍କଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଅଳକା ଆଶ୍ରମ କୁ ଆମେ ଓଡ଼ିଶାର ସାବରମତୀ କୁହାଯାଏ ବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ଅନ୍ତୁଡ଼ିଶାଳ କୁହାଯାଏ। ଏଇ ଅଳକାଶ୍ରମ 1921 ମସିହାରୁ ଆରମ୍ଭ ହୋଇ 1922 ମସିହାରେ ପୂର୍ଣ୍ଣାଙ୍ଗ ହେଇଥିଲା। 1922 ମସିହା ଠାରୁ ସେଠି ଜାତୀୟ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଏବଂ ଦେଶର, ଖାଲି ରାଜ୍ୟର ନୁହେଁ, ଦେଶର ବିଭିନ୍ନ ସ୍ଥାନରୁ ସ୍ୱାଧୀନତା ସଂଗ୍ରାମୀମାନେ ଆସି ସେଠି ଶିକ୍ଷା ନେଉଥିଲେ।